ଟ୍ରକକୁ ପିଟିଲା ତୀର୍ଥଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ଡାକ୍ତରଖାନାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବାରିପଦା ସଦର ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥର ବୁଢ଼ୀ ଖମାରୀ ଛକ ନିକଟରେ ଘଟିଛି ଏହି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ସହ ଡ୍ରାଇଭର ହୋଇଯାଇଛନ୍ତି ଫେରାର। ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାରିପଦା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଆରମ୍ଭ କରିଛି ତଦନ୍ତ। ସୂଚନା ଅନୁସାରେ ହାଇଦ୍ରାବାଦରୁ ବାହାରି ଭୁବନେଶ୍ୱର ଓ ବାଲେଶ୍ୱର ଦେଇ ତୀର୍ଥକ୍ଷେତ୍ର ଗୟା ଯାଉଥିଲେ ତୀର୍ଥଯାତ୍ରୀ। ତେବେ ଆଜି ଭୋର 5ଟା 30 ମିନିଟ୍ ସମୟରେ 18 ନମ୍ବର ଜାତୀୟ ରାଜପଥର ବୁଢ଼ୀ ଖମାରୀ ଛକ ନିକଟରେ ଟ୍ରକ୍ ପଛରେ ତୀର୍ଥଯାତ୍ରୀ ବାହୀ ବସ୍ଟି ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ହସ୍ପିଟାଲ ପରିସରରେ ମୃତ୍ୟୁ ହୋଇଥିବା ଏଡିଏମ୍ଓ ବିଜୟ କୁମାର ଦାସ ସୂଚନା ଦେଇଛନ୍ତି। ସେପଟେ ଆହୁରି 3 ଜଣ ଗୁରୁତର ଆହତ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି ବିଜୟ କୁମାର। ଅନ୍ୟ 14 ଜଣ ଗୁରୁତର ଅବସ୍ଥାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି।
ପାଖାପାଖି 5ଟା 5:10 ଭିତରେ ପାଖାପାଖି ଏଇ ଯୋଉ ତୀର୍ଥଯାତ୍ରୀ ବସଟା ଗୋଟେ ବୁଢ଼ୀ ଖମାରୀ ପାଖରେ ଆକ୍ସିଡେଣ୍ଟ ହେଇଛି। ସେଥିରେ ଅନ୍ the spot ଯିଏ ଡ୍ରାଇଭର ତ ଡେଥ୍ ହେଇଯାଇଥିଲା ଏବଂ ଏଠିକି ଆସିବା ପରେ ଅଧଘଣ୍ଟେ ପରେ ଆଉ ଜଣଙ୍କର ଡେଥ୍ ହେଇଛି। ତାପରେ ଘଣ୍ଟାଟେ ପରେ ବି ଆଉ ଜଣଙ୍କର, ଟୋଟାଲ 3 ଜଣଙ୍କର ଡେଥ୍ ହେଇଛି। 14 ଜଣ ଆସିଛନ୍ତି ଏବଂ ଆମେ ଆଉ ଯୋଉ 11 ଜଣ ଅଛନ୍ତି ସେମାନଙ୍କୁ ଆମେ ଅବଜରଭେସନ ରଖିକି କନସର୍ନ ଯୋଉ ଡିପାର୍ଟମେଣ୍ଟକୁ, ଯିଏ ଅର୍ଥୋପେଡିକ୍ସ ଯିବା କଥା, ଯିଏ ସର୍ଜରୀ ଯିବା କଥା, ତାଙ୍କୁ ଇଏ କରିକି ତାପରେ କ'ଣ ବ୍ୟବସ୍ଥା ହେଇପାରିବ ତାକୁ ଆମେ ଦେଖିବୁ ଯେ ଏମାନେ ଆମର ଏଠି ଚିକିତ୍ସା ହେଇପାରିବେ, ନହେଲେ ସେମାନଙ୍କୁ ଆମେ କଟକ ରେଫର କରିବୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।